ସେ ପାଦେ ଭକତି କରୁଥିଲେ ନୀତି, ସେ ପାଦେ ଭକତି କରୁଥିଲେ ନୀତି। ଡୋରା ଘୁଞ୍ଚି ବସ ମନର ମନୁଆ, ପଦ୍ମ ପାଦେ କର ଧ୍ୟାନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। କାମ କ୍ରୋଧ ଲୋଭ ଛାଡ଼ି ବାନ୍ଧ ଭାବ, ଦୃଢ଼ କର ପଞ୍ଚ ମନ। ଅବାଞ୍ଛିତ ଫଳ ଦେବେ ଆଦି ମୂଳ, ଅବାଞ୍ଛିତ ଫଳ ଦେବେ ଆଦି ମୂଳ। ଦୂର ହୋଇବ ମନୁଆ, ପଦ୍ମ ପାଦେ କର ଧ୍ୟାନ।
ନାଥେ, ଆମର ତ ଦର୍ଶକ ଆଉ କମି ସାରିଲେଣି।
ଆଜ୍ଞା। ଆଜ୍ଞା।
ତେଣୁ ଭିକ୍ଷା
ନାଇଁ ମନେ ଥାଉ।
ଭିକ୍ଷା ଦବାନି, ମାଗିବାନି ଆଉ।
ଆଜ୍ଞା।
ସମୟ ନେଇଯିବା, ବରଂ ଏ ପାଖେ ଟିକେ ବଢେଇ ଦବା, ହେଲା?
ଆଜ୍ଞା।
ତ ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
କାରଣ ଅଛି ଆଜ୍ଞା।
କଣ ତମ ଦୁଃଖର କାରଣ ଟିକେ ଆମକୁ କହିଲ ଦେଖି।
ନିହାତି ଆଜ୍ଞା, ନିହାତି କହିବି।
ଏକ ସର୍ଟ ଯିବା, ହେଲା?
ଆଜ୍ଞା। ଯୋଗୀ କୁମର ନାଥ କୁମର ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଯାଇ କେନ୍ଦରା ଯାଇ କେନ୍ଦରା ଯାଇ। ରାମ ନାମେ ପରା ପକାଇ ସୋର ଯୋଗୀ କୁମର। ଦେଖ ହେଲା ବାହାର ଯୋଗୀ କୁମର। ଆଜ୍ଞା, ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଏଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଗୃହେ ନାହିଁ ନାରୀ ଶ୍ୱଶୁର ଘର ପଣ୍ଡିତେ ଗଲି ଗଲି ମୁଁ ଖବର। କାଣ୍ଡସରେ ମୋ ଶ୍ୱଶୁର ଘର ପଣ୍ଡିତେ ଯାଇ କରିଲି ଖୋଜାର। ନିରାଶ ହୋଇଲା ନାଥ କୁମର ମଉସା ହେ ମାଉସୀ ହେ। ଆସି ସାକୋସିଂହାରେ ହାଜର ମଉସା ହେ।
ନାଥେ, ତମେ ତମ ଯୋଗିଆଣିକି ଖୋଜି ଖୋଜି ଆସି ଆମ ସାକୋସିଂହା ଗାଁରେ ପହଞ୍ଚିଗଲ।
ଆଜ୍ଞା। ପହଞ୍ଚିଗଲି ଆଜ୍ଞା।
ତ ଆମ ଗାଁରେ କଣ ଅଛି ନା, 3 ଦିନ ଧରି ମା କାଳୀଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଯୋଉ ଆମର ସବୁ ଭୋଜିଭାତ ଆୟୋଜନ ହେଇଥିଲା, ତ ବହୁତ ଦର୍ଶକ ହେଇଥିଲେ।
ଆଜ୍ଞା।
ଦୁଇ ଜଣ ଯୋଗିଆଣି ସେ ଉପର ସାହିଆରେ ଭିକ୍ଷା ମାଗିବାକୁ ଯାଇଛନ୍ତି। ହେଲେ ଆମେ କେମିତି ଜାଣିବୁ ସେ ତମର କି କାହାର? ଯଦି ତମେ ତା ରୂପ ଗୁଣ କିଛି କହିବ ତାହେଲେ କହିଦେଇପାରୁ।
ଆଜ୍ଞା।
ଦେଖି ତାଙ୍କ ରୂପ ଗୁଣ ଟିକେ ବର୍ଣ୍ଣନା କଲ।
ନିହାତି ନିହାତି ବାବୁରେ, ଶେଷରେ ଦୈବଟା ଏତେ ଦୁଃଖ ଦେଲା, ମୋ ସୁନା ସଂସାରଟା ଚୁନା ହେଇଗଲା। କାହାକୁ ଦୁଃଖ କଥା କହିବି ଆଜ୍ଞା? ହଉ, ଯେହେତୁ ପ୍ରଧାନ କହୁଛନ୍ତି ମା କାଳୀଙ୍କ କୃପାରୁ ଏଇ ଗ୍ରାମକୁ ଯିଏ ଆସିଛି କେବେ ନିରାଶା ହେଇ ଫେରିନି। ନାଥକୁ ଆଶା କରି ଆସିଛି ମାନେ ନିହାତି ଆଜି ନିହାତି ଫଳ ପାଇବ ଆଜ୍ଞା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ସୁନାର ସଂସାର ଚୁନା ହୋଇଲା ମଉସା ଗୋ ମାଉସୀ ଗୋ। ନାଥ ଲକ୍ଷ୍ମୀ ଛଡ଼ା ହୋଇଗଲା ମଉସା ଗୋ। ଆଜ୍ଞା ଜଣେ ଭାରି ଜାମହର ରୂପରେ ଅତି ସୁନ୍ଦର, ଉଚ୍ଚତା ହୋଇବା ସମାନେ ହଜୁରେ ପଣ୍ଡିତେ। ଘୋଡ଼ା ଲାଞ୍ଜ ପରି କେଶ ତାର ମଉସା ହେ। ଆଜ୍ଞା ସ୍ୱର୍ଗର ସେ ଅପସରୀ ପଣ୍ଡିତେ ହେ, ସ୍ୱର୍ଗର ସେ ଅପସରୀ। ଯୋଗିଆଣି ମୋର ବିଶ୍ୱ ସୁନ୍ଦରୀ ମଉସା ଗୋ ମାଉସୀ ଗୋ। ରୂପରାଇ ରାଜକୁମାରୀ ମଉସା ଗୋ। ଆଜ୍ଞା ଦେଖିଥିଲେ ଦିଅ କହି ଚରଣେ ହୁଏ ବିନୟୀ। ଅଧମ ନିର୍ମଳ ହୃଦୟ ଖୋଜଇ ମଉସା ହେ ମାଉସୀ ହେ। ସଦା ଶ୍ରୀ ଗୁରୁ ପାଦକୁ ଧ୍ୟାଇ ମଉସା ହେ।
ଆଜ୍ଞା,
ତମେ ଯେମିତି ତମ ଯୋଗିଆଣୀର ରୂପଗୁଣ ବର୍ଣ୍ଣନା କଲ, ଠିକ ସେମିତି ଦୁଇ ଜଣ ଯୋଗିଆଣୀ ଆମର ସେଇ ସ୍କୁଲ ସାହି ଆଡେ ଭିକ ମାଗିବାକୁ ଯାଇଛନ୍ତି।
ସତରେ
ଆମେ ନାଇଁ, ଆମେ କାହିଁକି ଡାକିବୁ? କାଳେ ତମେ ଏତେ ଦିନ ପରେ ଆସିଛ ଆମ ଗାଁକୁ, ଯେତେବେଳେ ଆସିଛ ତମେ ଡାକିଦିଅ, ତମ କଣ୍ଠ ସ୍ୱର ବାରିକି କାଳେ ପଳେଇ ଆସିବେ। ଡାକନ୍ତୁ, ଡାକିଲେ ବୋଧେ।
ନିହାତି ଆଜ୍ଞା। ବାବୁ,
ଆସନ୍ତୁ ଯୋଗିଆଣୀ କାଣସର।
ଯୋଗୀ ଆଣିଟାକୁ ଡାକିଲେ ନିହାତି କଣ୍ଠସ୍ୱର ବାରି ଆସିବ ରେ ବାବୁ। ଗୋଟିଏ ପଦେ ଆଉ ମୋ ଯୋଗୀ ଆଣିଲ,
କାଣସର ଯୋଗିଆଣୀ ଆସନ୍ତୁ।
ହେ ମୋ ଯୋଗୀ ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ପାଶେ ଚାଲି ଆସ ପ୍ରାଣ ମିତଣୀ। ପାଇଁ ନାଥ ହୋଇଛି ଅନାଥ, ପାଇଁ ନାଥ ହୋଇଛି ଅନାଥ, ବହୁ ଦୂର ହେଲା ଖୋଜି ଗଲିଣି। ଏ ଧନ, ସତରେ କଣ ମାନ କରିଛ? ଆଉ ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ପାଶେ ଚାଲି ଆସ ପ୍ରାଣ ମିତଣୀ।
ହେ ମା ଦକ୍ଷିଣ କାଳୀ, ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ଯେତେବେଳେ ବାପ ଘରେ ଜନ୍ମ ହୋଇଥିଲେ ମୋ ବାପା କହୁଥିଲେ ମୋ ଘରକୁ ଲକ୍ଷ୍ମୀ ଆସିଲା ବୋଲି। କେତେ ଖୁସିରେ ଥିଲେ ମୋ ଘର ଲୋକ, ହସୁଥିଲା ମୋ ଘର, ହସୁଥିଲି ମୁଁ। ହେଲେ ଯୋଉଦିନ ନାଥ ତୁମ ହାତ ଧରି ତୁମ ଘରକୁ ଆସିଲି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟବଣା କରିଦେଲା ନାଥ, ମତେ ବାଟବଣା କରିଦେଲା। ଯୋଉଦିନ ମୋର ଜନ୍ମ।
ତୁ ମୋ ଲୁହରେ ତୁ, ହସରେ ତୁ, ଲୁହରେ ତୁ, ହସରେ ତୁ, ମୋ ଲୁହରେ ତୁ।
ଏମିତି ଦୁଃଖରେ କାନ୍ଦୁଛ? ତମ ସ୍ୱାମୀ ତମକୁ ଛାଡି ଚାଲି ଯାଇଛି।
ମଉସା, ବନସ୍ତ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ଅନାଥିନୀର ମନ ପୋଡ଼ି ଯାଇଛି ମଉସା।
ହଁ,
ନାଥ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି।
ତାହେଲେ ତମ ନାଥକୁ ତମେ ଖୋଜି ଖୋଜି ଆସି ଆମ ସାକୋସିଂହା ଗ୍ରାମରେ ପହଞ୍ଚିଗଲ।
ହଁ ମଉସା,
ତାହେଲେ ସେମିତି ତମେ ଯୋଗୀ ତାଙ୍କ ଯୋଗୀ ଆଣିକି ଖୋଜୁଥିଲେ, ହେଲେ ସେ ତମର କି ଆମେ କେମିତି ଜାଣିବୁ? ଯଦି ତମେ ତାଙ୍କ ରୂପ ଗୁଣ କିଛି ବର୍ଣ୍ଣନା କରିବ ତାହେଲେ କହିଦେଇପାରୁ।
କହୁଛି ମଉସା।
ଯଦି ତାଙ୍କ ରୂପ ଗୁଣ।
ଶୁଣ ହେ ଗୁଣିକା ଜନ ଯୋଗୀର ରୂପ ବର୍ଣ୍ଣନା କହୁଅଛି, ଶୁଣ ଦେଇ ମନ ମଉସା, ଆହା ମାଉସୀ ଗୋ। ଦେଖିଥିଲେ କହିବ ମହନ ମାଉସା। ଗୋରା ନୁହନ୍ତି ସେ ବେଶୀ ଗୋ ମଉସା, ପତଳା ଶରୀର ଅଛି। ଗୋରା ନୁହନ୍ତି ସେ ବେଶୀ ଗୋ ମଉସା, ପତଳା ଶରୀର ଅଛି। କଥା ପଦ କଲେ ଦିଅନ୍ତି ହସି ମଉସା, ଆହା ମାଉସୀ ଗୋ। ଏ ମଉସା, ଟିକେ ନୁଙ୍ଗୁରା ଗୁଣ ରହିଛି ମଉସା।
ହଁ, ଆଲୋ ଏ ଝିଅ, ତୁ ଯେମିତି ତମ ଯୋଗୀର ରୂପ ଗୁଣ ବର୍ଣ୍ଣନା କଲୁ, ଠିକ ସେମିତି ଏଇ ଦେଖିଲୁ ତୋ ସାମନାରେ।
ମଉସା, ହଁ ଗୋ ମଉସା।
ହଁ, ଏଇ ତ ବୋଧେ ଆଉ।
ଏଇ ଜଣକ ବି।
ହଁ, ଯଦି ଚିହ୍ନି ପାରୁନ ଟିକେ ପଚାରିକିରି ବୁଝ, ଡାଇରେକ୍ଟ ପ୍ରଶ୍ନ ହେଲା।
ଏ ମଉସା, ନାଥ ଆମର ଗଲାବେଳେ ପତଳା ଶରୀର ଥିଲା ଯେ, ଇଏ ତ କେମିତି ବଢେ ଦୁର୍ବଳିଆ ହେଇଯାଇଛି।
ହଁ, ଏତେ ଦିନ ଏତେ ଛାଡିକିରି ପଳେଇ ଯେତେବେଳେ ଏମିତି ଶରୀର ଚେଞ୍ଜ ହେଇଯାଇଛି ଆଉ।
ୟା ତ ପବନରେ ଉଡେଇ ନବ।
ହଉ ହଉ,
ଦେଖି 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 ଦେଖି, ପଚାରିବି ପଦେ।
ପ୍ରଶ୍ନ ହଉ।
ମୋ ନାଥ ହେଇଥିଲେ ଉତ୍ତର କହିବ, ନ କହିଲେ ଜାଣିଛ ତ କେମିତି ଲାଗିଲା। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ ଗୋ ବୁଝାଇ କହିବ। ନାଥ ଗୀତିକା କାହାକୁ, ନାଥ ଗୀତିକା କାହାକୁ ଗୋ ବୁଝାଇ କହିବ। ଆଉ ସେଥି ରୂପ ଦିଏ ଗାଇ, ସେଥି ରୂପ ଦିଏ ଗାଇ ଗୋ ମତେ ବତାଇବ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯଦି ମୋ ନାଥ ଗୀତିକା କାହାକୁ କହନ୍ତି, ଆଉ ସେଇ ନାଥ ଗୀତିକାର ପଦିଏ ଗାଇଲେ ମୁଇଁ ଜାଣିବି ମୋ ନାଥ ବୋଲି।
ଶୁଣରେ ରମଣୀ ମଣି ରେ ଧୀରେ ଦେଇ ମନ, ନାଥ ଗୀତିକା କାହାକୁ, ନାଥ ଗୀତିକା କାହାକୁ ରେ କରିବି ବର୍ଣ୍ଣନ।
କହିଲା ଆଜ୍ଞା ଟିକେ ଗୋବିନ୍ଦ ଚନ୍ଦ୍ରକୁ ଆଜ୍ଞା ବୁଝାଏ।
ତୁମେ ଯାହା ଜାଣିଥିଲ ଏ ଝିଅ,
ମଉସା
ତ ଏ ନାଥ ଯୋଉ ତୋ ପ୍ରଶ୍ନର ଉତ୍ତର ଦେଲେ ତମ ମନ ପାଲୁଛି।
କୁଆଡୁ ପାଇବ
ତେଣୁ ସକାଳେ ସକାଳ ସମୟ କଣ ପାଇଁ କଳି ହବା, ଏତେ ଦିନ ଭେଟାଭେଟି ହେଇଛ ମାନ
ଆଉ ଯେ କଳି ହବନି ଯେ ପରଣ୍ଡାକୁ ଘର ଭିତରକୁ ନେବି ମୁଇଁ।
ସକାଳର 5ଟା ସମୟ ରାତି ପାଇ ଆସିଲା ହଉ ତେବେ ହଉ, ପଦେ ପଦେ ଭାଷା ଟିକେ ଖରାପ କହିବ।
ବୋଲେ ସକାଳ ହଉ କି ରାତି ହଉ ପର ଏ ଝିଅ କହିଲା କଣ କହିତି ଏଇନେ ପରଣ୍ଡା ଘର ଭିତରେ ପଳେଇବ ବୋଲି ହଉଛି। ସିଏ ଜାଣିନି କାଣ୍ଡଶର ଯୋଗୀଆଣି କେମିତି ହେଇଛି। କିରା ଗୋଟେ କହିଲା ମୋ ତୁଣ୍ଡ ଖୋଲିଲେ ତମ ପିଣ୍ଡ ହଲିବ, ତୋ ପିଣ୍ଡ ହଲିବ। ଅନାଇଲୁ ଅନାଇଲୁ ଅନାଇଲୁ, ତୁଇ ଭାବିଲୁ ତ ଅନାଥ ଦୁର୍ବଳର ପାଲି ହଉ ଯେ ଧୋକା ପବନରେ ଉଡେଇ ନବ କି? ଅନାଇଲୁ ଅନାଇଲୁ, କହିଲା ପିଣ୍ଡ ହଲିବ। ତୁଇ ଜାଣିନି ରେ ପୁଅ କେମିତି ନାଗିଲା। ଏଟା ନୁହେଁ ଯୋଗୀ ମର ଗୋ ମଉସା, ଏଟା ନୁହେଁ ଯୋଗୀ ମର, ଏଟା ନୁହେଁ ଯୋଗୀ ମର ଗୋ ମଉସା, ଏଟା ନୁହେଁ ଯୋଗୀ ମର। ଏ ମଉସା, ଦେଖିଲ ଯେମିତି ମଶାଣିରୁ ଉଠିକି ନାଇଁ ଯୋଉ ପ୍ରେତ ମାନେ ହାଡ଼ କଙ୍କାଳ ହିନ୍ଦି ଦେଖାଯାଉଛି। ଆଉ ମେସାଣିର ପେଟ ଏଟା ଉଟର ମଉସା, ଆହା ମାଉସୀ ଗୋ, ଏଟା ବାର ଘର ପଶା ଚୋରା ମଉସା।
କହିଲା କେମିତି ନାଗିଲା କେ କାଣ୍ଡଶର ମୋ ଶ୍ୱଶୁର ଘର ତାଙ୍କ ଘରଟା ଶୋଇଲା ଯେମିତି ଲାଗେ ହିନ୍ଦି ମତେ ଲାଗିଲା, ଆଉ କେମିତି ଲାଗିବ? ହଉ ବଢିଆ।
ତ ବଢିଆ କେମିତି ଲାଗିଥିବ।
ପଚାରିବାର ଦୁ ଚାରି ପଚାରିବାର ଦୁ ଚାରି ସ୍ୱାମୀ ଛାଡ଼ି ଘରୁ ଖଣ୍ଡିଆ ଧରି ପଚାରିଲ ପଚାରିଲ। ବିଷ ଖାଇଲ ବଲୁ କିପରି ହେତୁ ଚାରିଲ।
ଏ ଝିଅ, ଏ ଝିଅ, ମୋ କଥା ତ ମାନିଲନି, କଳି କଳି ହବାକୁ।
ଆଜ୍ଞା ମଉସା ନାଇଁ ମାନିଲେ ମଉସା, ଗୋଟିଏ କଥା ଖାଲି କହୁଛି। କହିଲା ତୋ ଶ୍ୱଶୁର ଘର ମୋ ଶ୍ୱଶୁର ଘର ହଉଛି କାଣ୍ଡଶର, ମୁଁ ହେଡେ ଶୋଇଲା ଯେତେ ନାଗେ। ହଉ ଠିକ ଅଛି, ତୁଇ ଯୋଉ କହିଲୁ ତୋ ଶ୍ୱଶୁର ଘର କାଣ୍ଡଶର ମାନେ ଆମ ଗାଁ କାଣ୍ଡଶର, ତୋ ଶ୍ୱଶୁର ଘର କାଣ୍ଡଶର, ଆମେ ତ ମାଇପ। ତୁଇ ଯୋଉ କହିଲୁ ଏଇ ଯୋଉ ଭେଣ୍ଡିଆ ଧରନା ବୁଲତି, ତୁଇ ଅଣପୁରୁଷିଆ ନାକି? ତୋର କିଛି କାମ ଦଉନି ଯେ ଭେଣ୍ଡିଆ ଧରନା ଯାଉଛୁ ଆମେ। କହିଲା ଅଣପୁରୁଷିଆ, ଦେଖିଲୁ କି କଥା କହୁଛି, ତତେ ଲାଜ ଲାଗିବା କଥା।
ହଉ
ତୋ ମାଇକିନା ଯଦି ପରଣ୍ଡରା ସାଙ୍ଗେ ଗଲେ ତତେ ବିଷ ମହୁଲାଗି ଦୌଡ଼ି ମିଳୁନି, ରୋଗିଆ ମୁହଁ ଦେଖାଉଛି ଦେଖିଲ।
ହଉ ହଉ, ଏ ଝିଅ, ଯଦି ତ କଳି ଲାଗିବାକୁ ସକସକ ହଉଛ, ଢଗ ପଦେ ହଉ, ଢଗ ପଦେ ହେଇକିରି ପଦେ ହେଇକି ସାରିଦବା।
ହଉ ହଁ ଢଗ ପଦେ ହଉ କି ସାରା ଆପଣ କହିଲେ ସ୍ୱପ ଟାଇମ ତ ସେଇଥିପାଇଁ କହିଲି ସାର କରେ ଯେ ସଂସାର ଚାଲିବା।
ହଉ ହଉ।
ଢଗ କି ଢଗ ମାରିଦେବି ଯେ ତୋ ମୁହଁ ପୁରା ହେଇଯିବ। ଏଇ ଜଣକ କଥାରେ ଦୁଃଖ ଏଟାକୁ ହେଲାଣି ମାଇ ପରକ। ବୁଲୁଅଛୁ କେତେ ବାହାରେ, ବୁଲୁଅଛୁ କେତେ ବାହାରେ, ଇନ୍ଦ୍ର ବାଡ଼ିକି ଛଡ଼େଇ ଆଣିଲା ପିଟି ଦେବି ଆଜି ପାହାରେ।
ମୁଁ ଭାବୁଛି ତମେ ଭାରି ରସିକିଆ ହେଇଥିବ।
ସତରେ?
କଣ ପାଇଁ କହିଲ?
କଣ ପାଇଁ?
ତମେ ତ ପ୍ରଥମେ ଏଇ ଯୋଉ ଦି ଜଣ ଆସିଛନ୍ତି, ତମର କିଏ ଏଥିରୁ ଏକ କିଏ, ଦୁଇ କିଏ?
ଏଇ ଜଣକ ଏକ, ଏଇ ଜଣକ ପଚରାନ୍ତି।
ଏକ। ଯଦି ପ୍ରଥମେ ଏକ ନମ୍ବର ଜଣକୁ ବାହାଘର ହେଲା, ପୁଣି ତାକୁ ଆର ଦୁଇ ନମ୍ବରକୁ କଣ ପାଇଁ ଆଇଲ?
ସିଏ ମୋ
ତାଙ୍କ ଗୁଣ ଟିକେ ମତେ କହିଲ ଦେଖିଆ।
ମଲା, ମୁଇଁ ସବୁ ଜାଣିଛି କିରେ ପୁଅ।
ହଉ।
ୟାକ ଗୁଣ କିଏ ନ ଜାଣେ କହିଲା ତତେ ଦିନରେ ତାରା ଦେଖେଇବି।
ହଉ।
ଦିନରେ ଯିଏ ତାରା ଦେଖେ ସେଇ ବାକି ଲୋକ ହେଇଥିବ ନା ଆଉ।
ହଉ।
ପାଖି କେରେ ପ୍ରତ୍ୟକ୍ଷ ଜାଣିଛୁ। କହିଲା ଢେଗ ଶିଖଉଛି ମତେ ଇଏ କିଲୋ ଛୁଆ କାଳେ ଟାଣ ଟାଣ ଛୁଆ କାଳେ
କାଳିଆ।
ଛୁଆ କାଳେ ଟାଣ ଟାଣ ଛୁଆ କାଳେ ମଜା।
ହ୍ୟାଲୋ।
ଏ ବୁଢୀ କାଳକୁ ସାରେ ଖରାପ ଭାବିବନି, ପୁରା ପ୍ରତ୍ୟକ୍ଷ ପ୍ରମାଣ ଅଛି ନା। ଆଉ ଦେଖିବା ଆଜ୍ଞା, ଯେତେବେଳେ ସଜ ଟାଣେ କୁଟୁମା ହବ, ଖାଲି ଟାଣ ହେବ, ମୁଁ ମାରିଦେଲେ ମୁଣ୍ଡ ଫାଟିଯିବ।
ହ୍ୟାଲୋ।
ଯେତେବେଳେ ପାଗିବ ଛୁଆ ଚଢିକି ସବୁ ଖାଇଦେବେ, କୋଉଟା ଗୋଟେ ଗଛରେ ପାଇବନି। ଆଉ ତାଳ ଯେତେବେଳେ ବୁଢୀ ହବ କେତେ ରାମ୍ପିବୁ, କେତେ ରାମ୍ପିବୁ, ୟାକୁ କେତେ ରାମ୍ପିବି। ରାଧ କିଏ କହିବ ବୁଢୀ କାଳକୁ
ଗଲା ଛୁଆ ଚଢିଯିବେ ତାର ଗଛରେ ଛୁଆ ଚଢିଯିବେ।